Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ARI, Amin, statistical field surveyor, forest guard ଏବଂ ଏକ୍ସାଇଜ୍ କନେଷ୍ଟବଲ ପାଇଁ ହିଷ୍ଟ୍ରିର ପାର୍ଟ 1। ତ ଆପଣମାନଙ୍କର ଜିକେ 40 ମାର୍କ ଆସିବ। ତ ଆପଣମାନେ କେମିତି ଜିକେରେ 40ରୁ 40 ମାର୍କ ରଖିବେ, ସେଇଭଳି ପ୍ରିପାରେସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The Harappan civilization was discovered in the year. Harappan ସିଭିଲାଇଜେସନର ଆବିଷ୍କାର କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି 1921। ହରପ୍ପାନ୍ ସିଭିଲାଇଜେସନର ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାଣୀ। ହରପ୍ପାନ୍ ସିଭିଲାଇଜେସନର ଆବିଷ୍କାର ହେଇଥିଲା 1921 ମସିହାରେ। କିଏ କରିଥିଲେ ଆବିଷ୍କାର ନା ଦୟାରାମ ସାହାଣୀ। Next, the earliest city discovered in India was. ଇଣ୍ଡିଆରେ ଆର୍ଲିଏଷ୍ଟ ସିଟି କେଉଁଟା ଡିସ୍କଭର ହେଇଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି ହରପ୍ପା। ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ ନା ରବି ନଦୀ କୂଳରେ ଅବସ୍ଥିତ। ତ ଇଣ୍ଡିଆର ଆର୍ଲିଏଷ୍ଟ ସିଟି ଡିସ୍କଭର ହେଇଥିଲା ହରପ୍ପା। ହରପ୍ପା ହେଉଛି ରବି ନଦୀ କୂଳରେ ଅବସ୍ଥିତ। Next, one of the following Indus Valley sites is in Pakistan. ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ଟା ପାକିସ୍ତାନରେ ରହିଛି? ଏହାର ରାଇଟ୍ ଆନ୍ସରଟି ହେଉଛି ହରପ୍ପା। ଲୋଥାଲ କେଉଁଠାରେ ରହିଛି ନା ଗୁଜରାଟରେ। କଲିବାଙ୍ଗନ କେଉଁଠାରେ ରହିଛି ନା ରାଜସ୍ଥାନରେ। ଆଲମଗୀରପୁର କେଉଁଠାରେ ରହିଛି ନା ୟୁପିରେ। ଲୋଥାଲ ରହିଛି ଗୁଜରାଟରେ, କଲିବାଙ୍ଗନ ରହିଛି ରାଜସ୍ଥାନରେ, ଆଲମଗୀରପୁର ରହିଛି ୟୁପିରେ ଆଉ ହରପ୍ପା ରହିଛି ପାକିସ୍ତାନରେ। Next, name the oldest civilization. Oldest civilization କେଉଁଟା? ଏହାର ରାଇଟ୍ ଆନ୍ସରଟି ହେଉଛି ମେସୋପଟାମିଆନ୍ ସିଭିଲାଇଜେସନ୍। ମେସୋପଟାମିଆନ୍ ସିଭିଲାଇଜେସନ୍ ହେଉଛି oldest civilization. Next, which was the backbone of Indus economy? Indus ଇକୋନୋମିର ବ୍ୟାକବୋନ୍ କ'ଣ ଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି ଏଗ୍ରିକଲଚର। ଇଣ୍ଡୁଜ୍ ଇକୋନୋମିର ବ୍ୟାକବୋନ୍ ଥିଲା agriculture. Next, the Great Bath of Indus Valley civilization is found at. Indus Valley ସିଭିଲାଇଜେସନର great bath କେଉଁଠାରେ ମିଳିଥାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ମହେଞ୍ଜୋଦାରୋ। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋଠାରେ ମିଳିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following materials was mainly used in the manufacturing of Harappan seals? ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ କେଉଁ ମେଟେରିଆଲ ୟୁଜ୍ ହେଉଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି ଟେରାକୋଟା। ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ ଟେରାକୋଟା ମେଟେରିଆଲ ୟୁଜ୍ ହେଉଥିଲା। Next, the language from which the term India is derived is. India term କେଉଁ ଭାଷାରୁ ଡିରାଇଭ୍ ହେଇଛି? ଏହାର ରାଇଟ୍ ଆନ୍ସରଟି ହେଉଛି ପର୍ସିଆନ। ଇଣ୍ଡିଆ ଟର୍ମ ପର୍ସିଆନ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି। Next, the people of the Indus Valley civilization usually built their houses of. Indus Valley ସିଭିଲାଇଜେସନର ଲୋକମାନେ ତାଙ୍କର ଘର କେଉଁଥିରେ ତିଆରି କରୁଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ବର୍ଣ୍ଟ ବ୍ରିକ୍ସ। ବର୍ଣ୍ଟ ବ୍ରିକ୍ସ କ'ଣ ନା ପୋଡ଼ା ଇଟା। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ତାଙ୍କର ଘର ପୋଡ଼ା ଇଟାରେ ତିଆରି କରୁଥିଲେ। ତ ଫ୍ରେଣ୍ଡସ୍, କିଛି ବୁକ୍ରେ ବର୍ଣ୍ଟ ବ୍ରିକ୍ସ ଲେଖା ଅଛି ଆଉ କିଛି ବୁକ୍ରେ ପୁକା ବ୍ରିକ୍ସ ମଧ୍ୟ ଲେଖା ଅଛି। ତ ଏକ୍ଜାମରେ ବର୍ଣ୍ଟ ବ୍ରିକ୍ସ ଆସିଲେ କ୍ଲିକ୍ କରିବେ, ନହେଲେ ପୁକା ବ୍ରିକ୍ସ ଆସିଲେ କ୍ଲିକ୍ କରିବେ। Next, the The first metal used by man was? ମଣିଷ ପ୍ରଥମେ କେଉଁ ମେଟାଲ ୟୁଜ୍ କରିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି କପର। ତ ମଣିଷ ପ୍ରଥମେ କପର ମେଟାଲ ୟୁଜ୍ କରିଥିଲା। Next, the Harappans were the earliest people to produce. ହରପ୍ପାନର ଲୋକମାନେ ପ୍ରଥମେ କ'ଣ ପ୍ରଡ୍ୟୁସ୍ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଟନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Kalibangan is situated in? Kalibangan କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। କଲିବାଙ୍ଗନ କ'ଣ ନା ଏଇଟା ହେଉଛି ଗୋଟିଏ Harappan site. Next, which was the only Indus site with an artificial brick dockyard? ନିମ୍ନଲିଖିତ ମଧ୍ୟରୁ କେଉଁଟା କେବଳ ଇଣ୍ଡୁଜ ସାଇଟ୍ ଯେଉଁଠିକି ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Lothal. Next, the people of the Indus Valley Civilization worshipped. Indus Valley ସିଭିଲାଇଜେସନର ଲୋକମାନେ କାହାକୁ ପୂଜା କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଶୁପତି। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। Next, which was the biggest building in Mohenjodaro? ମହେଞ୍ଜୋଦାରୋରେ ବଡ଼ ବିଲ୍ଡିଂ କେଉଁଟା ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାନାରୀ। ତ ତାର ହାଇଟ୍ କେତେ? ହାଇଟ୍ ହେଉଛି 45.71 ମିଟର ଏବଂ ତାର ୱାଇଡ଼ କେତେ? ୱାଇଡ଼ ହେଉଛି 15.25 metre. Next, whose statue was an important creation of the people of Indus Valley Civilization? Indus Valley ସିଭିଲାଇଜେସନରେ କାହାର ଷ୍ଟାଚ୍ୟୁରେ ଲୋକମାନଙ୍କର ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି dancing girl. Next, the word Satyameva Jayate in the state emblem of India were taken from? ଇଣ୍ଡିଆର ଷ୍ଟେଟ୍ ଏମ୍ବ୍ଲେମ୍ ହେଉଛି ସତ୍ୟମେବ ଜୟତେ, ତ ସେଇଟା କେଉଁଥିରୁ ଅଣାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉପନିଷଦ। ତ ମୁଣ୍ଡାକା ଉପନିଷଦରୁ ଅଣାଯାଇଛି। ସତ୍ୟମେବ ଜୟତେ ମୁଣ୍ଡାକା ଉପନିଷଦରୁ ଅଣାଯାଇଛି। Next, the word Veda means? Veda word ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନଲେଜ। ବେଦ ମାନେ ହେଉଛି knowledge. Next, which metal was first used by the Vedic people? ଭେଦିକର ଲୋକମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି copper. Next, the crop which was not known to Vedic people is? ଭେଦିକର ଲୋକମାନେ କେଉଁ ଫସଲ ବିଷୟରେ ଜାଣିନଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତବାକୁ। ଭେଦିକର ଲୋକମାନେ ତବାକୁ ଫସଲ ବିଷୟରେ ଜାଣିନଥିଲେ। Next, the staple food of the Vedic Aryans was? Vedic ଆରିୟନରେ ମୁଖ୍ୟ ଖାଦ୍ୟ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି milk and its products. Vedic ଆରିୟନରେ ମୁଖ୍ୟ ଖାଦ୍ୟ ଥିଲା ମିଲ୍କ ଏବଂ ତାର product. Next, who among the following was the pioneer of yoga? ୟୋଗର ଅଗ୍ରଗାମୀ କାହାକୁ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପତଞ୍ଜଳି। Next, who among the following was not a physician? ନିମ୍ନଲିଖିତ ମଧ୍ୟରୁ କିଏ ଫିଜିସିଆନ୍ ନଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚର୍ବକ। ଚର୍ବକ ଫିଜିସିଆନ୍ ନଥିଲେ। ଯେଉଁ ରହିଛନ୍ତି ସୁଶ୍ରୁତ, ଚରକ ଆଉ ଧନ୍ୱନ୍ତରୀ, ଏମାନେ ଫିଜିସିଆନ୍ ଥିଲେ, କିନ୍ତୁ ଚର୍ବକ ଫିଜିସିଆନ୍ ନଥିଲେ। Next, the first grammarian of the Sanskrit language was? Sanskrit ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାନିନି।
ତ ପାଣିନି କ'ଣ ଲେଖିଥିଲେ ନା ଅଷ୍ଟଧ୍ୟାୟୀ। ସାଂସ୍କ୍ରିଟ ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ ଥିଲେ ପାଣିନି। ସେ କ'ଣ ଲେଖିଥିଲେ ନା ଅଷ୍ଟଧ୍ୟାୟୀ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which one of the following Vedas contains sacrificial formula? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦରେ ସାକ୍ରିଫିସିଆଲ ଫର୍ମୁଲା ବିଷୟରେ ମେନସନ୍ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯଜୁର୍ବେଦ। ଯଜୁର୍ବେଦରେ ସାକ୍ରିଫିସିଆଲ ଫର୍ମୁଲା ବିଷୟରେ ମେନସନ୍ କରାଯାଇଛି। Next, subject matter which Manusmriti deals with is related to? Manusmriti କେଉଁ ସବଜେକ୍ଟ ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି law. Next, the earliest settlements of Aryan tribes were at? Aryan tribes ପ୍ରଥମେ କେଉଁଠାରେ ସେଟଲମେଣ୍ଟ ହେଇଥିଲେ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ତ ଏଇ ଚାରୋଟିର କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ଆମର ପ୍ଲେଲିଷ୍ଟରେ ରହିଛି ଏବଂ ତା ସହିତ ଇଂଲିଶ, ମ୍ୟାଥମେଟିକ୍ସର ଭିଡ଼ିଓ ମଧ୍ୟ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।